ଅନୁଗୁଳ କଞ୍ଜା ଗ୍ରାମରେ ଅଭାବନିୟ ଘଟଣା। ହାତୀ ଆକ୍ରମଣରେ ପ୍ରାଣ ହରାଇଲେ ଜଣେ ବୟସ୍କ ମହିଳା। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜର କଞ୍ଜା ଗ୍ରାମ କଲଣ୍ଡାପଦାଠାରେ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ସମ୍ପୃକ୍ତ ସ୍ଥାନରେ ଝୁନ୍ତୁରି ମହାରଣା ନାମକ ମହିଳାଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ପ୍ରତ୍ୟୁଷରୁ ପ୍ରତ୍ୟେକ ଦିନ ଭଳି ଝୁନ୍ତୁରି ଅନ୍ୟମାନଙ୍କ ସହ କେନ୍ଦୁପତ୍ର ତୋଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଫଳରେ ସନ୍ଦେହ ହେବାରୁ ତାଙ୍କ ଘର ଲୋକ ଖୋଜିବାକୁ ଯାଇ ଝୁନ୍ତୁରି ମହାରଣାଙ୍କ ମୃତଦେହ ଠାବ କରିଥିଲେ। ସମ୍ପ୍ରତି ଏହି ଘଟଣାକୁ ନେଇ କିଛି ସମୟ ପାଇଁ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଉପଯୁକ୍ତ କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରୁ ମୃତଦେହ ଛାଡ଼ି ନଥିଲେ। ପରେ ଆପୋଷ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। Bureau report, Jyotiprabha news.
ନା କ'ଣ?
ନା, ସୁଷମା ମହାରଣା।
ତୁମେ ତାଙ୍କର କ'ଣ ହବ ଯିଏ ମରି?
ମା।
ତୁମେ ତାଙ୍କର କ'ଣ ହବ?
ଝିଅ ତାର।
ତୁମେ କ'ଣ ଚାହୁଁଛ କ'ଣ?
ହଁ।
ତୁମେ ଚାହୁଁଛ କ'ଣ? କ୍ଷତିପୂରଣ ଚାହୁଁଛ କ'ଣ?
ହଁ।
କ'ଣ ଚାହୁଁଛ?
କ୍ଷତିପୂର୍ଣ୍ଣ।
କେତେ ଚାହୁଁଛ?
4 ଲକ୍ଷ କି 5 ଲକ୍ଷ। ହଁ।
ତମ ନଷ୍ଟ ହେଲାଣି?
8ଟା ବେଳୁ।
ତୁମେ ଜାଣିଲ କେମିତି?
ହଁ, 9ଟା ବେଳକୁ ପତ୍ର ତୋଳି ଆଇଥିଲୁ।
ପତ୍ର ବିଭାଗର କିଏ ଆସିଛନ୍ତି?
ହଁ।
କେହି
ତମେ କେତେ ଜଣ ଆସିଥିଲ?
ସବୁ ଯାକ ଆଇଥିଲୁ।
ସବୁ ଯାକ ଆମେ।
ଆମେ ମା ଝିଅ 2 ଜଣ ପାଖେ ତୋଳୁଥିଲୁ।
ଆମେ ହେକରେ ତୋଳୁଥିଲୁ।
ତମେ ଦେଖିଛ ମାରିଲା ବେଳେ ହାତୀ?
କେତେବେଳେ ହାତୀ ମାରିଲା ମୁଇଁ କେମିତି ଦେଖିଲି? ମୁଇଁ ଧାଡ଼ ପତ୍ର ତୋଳୁଛି।
ଅବନୀ କୁମାର ପ୍ରଧାନ।
କ'ଣ କହିବେ ଏ ସବୁ?
ଆକ୍ଚୁଆଲି ଆମ ଗାଁରେ ଆଜକୁ ଆମେ ଭୁଲ କରିଛୁ ଯେ ଜଙ୍ଗଲ ଡିପାର୍ଟମେଣ୍ଟକୁ ଆମେ ସାହାଯ୍ୟ କରି ବହୁତ ବଡ଼ ଭୁଲ କରିଦେଇଛୁ, ଯେଉଁଟା ପାଇଁକି ଆମେ ବଢ଼େଇଲୁ ବୋଲି ହାତୀ ଆସନ୍ତି। ଡିପାର୍ଟମେଣ୍ଟ ଆମକୁ ବି କିଛି ସାହାଯ୍ୟ ଦେଉନି, ଭରଣ ଭରଣ ଧାନ ଚାଷ ବି ଯାଉଛି ଆଜି ଡେଟ୍ରେ। ୟା ପୂର୍ବରୁ 5 ବର୍ଷ ପୂର୍ବରୁ ଜଣେ ମରିଥିଲା, ଆଜି ଫାର୍ଷ୍ଟ ଟାଇମ୍ ଜଣେ ଲେଡ଼ିଜ୍ ମୃତ ହେଲେ, ଯାହାକି ଦୁଃଖର ବିଷୟ। କିନ୍ତୁ ଆମେ ଚାହୁଁଛୁ ସେ ଲୋକକୁ, ଆମର ବର୍ତ୍ତମାନ ଏଠି ଯୋଡ଼େ ଡିପାର୍ଟମେଣ୍ଟ କାମ କରନ୍ତି, ଗୋଟେ ହେଲା କେନ୍ଦୁଲିଫି ବାଲା ଆଉ ଗୋଟେ ହେଲା ଆମ ଫରେଷ୍ଟ ବାଲା। ତ ଫରେଷ୍ଟ ବାଲା 4 ଲକ୍ଷ ଦେବେ, ବଡ଼ ଜିନିଷ ନୁହଁ। କିନ୍ତୁ କେନ୍ଦୁଲିଫି ବାଲା ଆମେ ଚାହୁଁଛୁ ବର୍ତ୍ତମାନ କେନ୍ଦୁଲିଫି ବାଲା ଆସନ୍ତୁ। କ'ଣ ପାଇଁ ତାଙ୍କୁ ପଠାଉଥିଲେ? କ'ଣ ପାଇଁ? ଯଦି ଯାହାର ବୟସ ହେଇଯାଇଛି, କିନ୍ତୁ ତାଙ୍କ ନାଁରେ ମୁଁ ଶୁଣିବାକୁ ପାଉଛି ତାଙ୍କ ନାଁରେ ଖାତା ନାହିଁ, କିଛି ନାହିଁ, ତ ସେ ଲୋକର କ୍ଷତିପୂରଣ ପାଇବେ କେମିତି? ଜଣେ ଗରିବ ଶ୍ରେଣୀର ଲୋକ ଜଣେ, ତାଙ୍କ ଝିଅ ମାନେ ବୟସ ହେଇଗଲାଣି, ବାହାଘର କରିପାରିନାହାନ୍ତି, କିଛି ନାହିଁ, ପୁଅ ବେଡ଼ା ହେଲେ ବି ସେ ଆଜି ଡେଟ୍ରେ କ'ଣ ପାଇଁ ମାନେ ତାଙ୍କୁ ଏଇ ସାହାଯ୍ୟ କରିବା ପାଇଁ ଆମେ ଚାହୁଁଛୁ। ତ ଡିପାର୍ଟମେଣ୍ଟ ଆଜି କହୁଛି ନା ତୁମେ କ'ଣ ପାଇଁ ଆସୁଥିଲ, ତୁମେ ଇଏ ନାହିଁ। ସକାଳ ଠିକ୍ ଅଛି, ସକାଳ 6ଟା 7ଟା ଭିତରେ ଜଙ୍ଗଲ ଭିତରେ କେହି ଯିବେନି ବୋଲି ଡିକ୍ଲେୟାର କରିଥିଲେ। 9ଟା ପରେ ଜଣେ ଲୋକ ଆସିବ, ତାପରେ ତୁମେ ହାତୀ ମାରିବ, ଇଏ କରିବ, ତାହେଲେ ତୁମେ ମୁଭମେଣ୍ଟ କରୁଛ କୁଆଡ଼େ? ଡିପାର୍ଟମେଣ୍ଟ କରୁଛି କ'ଣ? ତ ସେଥିପାଇଁ ତାଙ୍କର ଉଚିତ କ୍ଷତିପୂରଣ ମିଳିବା ଦରକାର ଅଛି। ଆମେ ଚାହୁଁଛୁ ପର୍ଟିକୁଲାର ଆମ ଫରେଷ୍ଟ ଡିପାର୍ଟମେଣ୍ଟ 4 ଲକ୍ଷ ଅଛି କମ୍ପାନସେସନ୍, କେନ୍ଦୁଲିଫି ବାଲା ଅତି କମ୍ରେ 2.5 ଲକ୍ଷ ଟଙ୍କା ଦିଅନ୍ତୁ, 6.5 ଲକ୍ଷ ଟଙ୍କା ତାଙ୍କ ସେ ପାଇବା ଦରକାର ଅଛି। କେନ୍ଦୁଲିଫି ବାଲା ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି। ଆମେ ଡାକୁଛୁ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଡାକି ପାରୁନାହାନ୍ତି। ସେ କୁହନ୍ତି କୁଆଡ଼େ ଯାଆନ୍ତି କ'ଣ ନାହିଁ। ସେଥିପାଇଁ ଆମର ଉତ୍ତେଜନା ଚାଲିଛି, ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ସେଥିପାଇଁ ଚାଲିଛି।
ଆଜ୍ଞା, କ'ଣ କହିବେ? ଏ ଯେଉଁ ସବୁ ପଡ଼ିଛି ଏପର୍ଯ୍ୟନ୍ତ, ଏ କ'ଣ କହିବେ?
ଏଠି ଆମର ଶବଟା ନେବା କଥା, ପୋଲିସ ବାଲା ଆସିଲେ, ତାଙ୍କର ରିପୋର୍ଟ ସେମାନେ ଦେବେ। ତାପରେ ଗାଁ ଲୋକମାନେ ଅବଜେକ୍ସନ୍ ହେଲା ଯେ ଯେହେତୁ ସେ କେନ୍ଦୁପତ୍ର ତୋଳିବାକୁ ଯାଇଥିଲା, ସେ କେନ୍ଦୁପତ୍ରରୁ କିଛି ଅନୁକମ୍ପା ସାହାଯ୍ୟ ସେ ଚାହୁଁଛନ୍ତି, ସେଥିପାଇଁ ଗାଁ ଲୋକମାନେ ଶବକୁ ଅଟକେଇ ରଖିଥିଲେ। ଆଉ ଆମର ବନ ବିଭାଗ ତରଫରୁ ଆମେ ଆମର 4 ଲକ୍ଷ ଟଙ୍କା ଅନୁକମ୍ପା ଆପ୍ରେ ଲୋଡ଼୍ କରି ଅନୁକମ୍ପା ଆପ୍ଟାରେ ତାଙ୍କୁ 4 ଲକ୍ଷ ଟଙ୍କା ମିଳିବ।
କେତେବେଳେ ମୃତ୍ୟୁ ହେଲା ବେଳକୁ ଖବର ପାଇଲେ?
ଏଇଟା ଆମେ ଖବର ପାଇଲୁ ତ ସକାଳୁ ହାତୀରାଗ ଆମର 1 ନମ୍ବର କମ୍ପାର୍ଟମେଣ୍ଟକୁ ଗଲା, ଷ୍ଟାଫ୍ ଥିଲେ, ଦେଖିଲେ। ତାପରେ ହାତୀଟା ପଳେଇ ଯାଇଛନ୍ତି। ସେ ଆମ୍ବ ଗଛ ଗୋଟେ ଅଛି ଆମ୍ବ ବୁରି, ସେ ଆମ୍ବ ବୁରି ଛାଇକି ସେ ପଳେଇ ଯାଇଛନ୍ତି। ତ ସକାଳୁ ସେ ସ୍ତ୍ରୀ ଲୋକ ପତ୍ର ତୋଳିବା ପାଇଁ, ଆମେ ଆୱାରନେସ୍ କରିଛୁ ଯେ ସକାଳୁ ସମୟରେ କେହି ପତ୍ର ତୋଳି ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ। ଏ ସ୍ତ୍ରୀ ଲୋକ ପଳେଇ ଯାଇଛନ୍ତି ପତ୍ର ତୋଳିବା ପାଇଁ। ଯେହେତୁ ପତ୍ର ତୋଳିବା ପାଇଁ ପଳେଇ ଯାଇଛନ୍ତି, ସେ ହାତୀଟାକ ଆମ୍ବ ବୁରି ପାଖକୁ ଆସିବା ବାଟରେ ତାକୁ ମାରିଦେଇଛି।